ସାର୍, ଆଜି
ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର।
କ'ଣ କହିବେ, ଆଜି ଗଣତନ୍ତ୍ର ମହାପର୍ବରେ ସାମିଲ ହେଲେ ଆପଣ?
ଶୁଣନ୍ତୁ, ଗଣତନ୍ତ୍ରର ମହାପର୍ବ ଆଜି, କାହିଁକିନା ସାରା ବିଶ୍ୱରେ ଭାରତବର୍ଷ ହେଉଛି ସବୁଠୁ ଗଣତନ୍ତ୍ରର ସବୁଠୁ ବଡ଼ ରାଷ୍ଟ୍ର, ଯେଉଁଠି 100 କୋଟି ଲୋକ ମତଦାନ, ତାଙ୍କର ମତଦାନରେ ସରକାରକୁ ନିଯୁକ୍ତି କରନ୍ତି। ତେଣୁକରି ଆଜି ସେ ମହାପର୍ବ ଚାଲିଛି ଏବଂ ଆମେ ଆଶା କରୁଛୁ ସମସ୍ତ ଭୋଟର ଭାଇମାନେ ଆଜି ଏହି ମହାପର୍ବରେ ସାମିଲ ହେଇକରି ତାଙ୍କର ନିଜର ମତବ୍ୟକ୍ତ ସାବ୍ୟସ୍ତ କରିବେ। କାହିଁକି ନା ଆମ ମତବ୍ୟକ୍ତ ସାବ୍ୟସ୍ତ ଦ୍ୱାରା ଆଜି ଭାରତବର୍ଷର ସରକାର ହେବ, ରାଜ୍ୟର ସରକାର ହେବ। ତେଣୁକରି ଭୋଟଟାକୁ ଯେମିତି ହେଲେ ସମସ୍ତେ ନିଜର ବୋଲି ଭାବିକିରି ଆସିକିରି ଏଠି ଭୋଟ ସାରେ ସାମିଲ ହୁଅନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଆଜ୍ଞା, ଆପଣ ଜଣେ ସେବାୟତ ହେବେ, ପୁରୀର ଜନନେତା କେମିତି ହେବା ଦରକାର?
ଶୁଣନ୍ତୁ, ପୁରୀର ଜନନେତା, ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଭାରତବର୍ଷରେ ଚାଲିଛି, ବର୍ତ୍ତମାନ ଦରଦାମ ଗୋଟେ ଅବସ୍ଥାରେ ପହଞ୍ଚିଲାଣି, ଯେଉଁଥିରେ ବି ଗରିବ ଲୋକ, ମଧ୍ୟବର୍ତ୍ତୀ ଲୋକ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଅବସ୍ଥାରେ ପହଞ୍ଚିଛନ୍ତି ଯେ ଦରଦାମ ଏଭଳି ଭାବରେ ବାଧିଛି ତାଙ୍କୁ। ତେଣୁକରି ଆଗ ଦରଦାମ ଏବଂ ଗୋଟେ ସ୍ଥିର ସରକାର ଏବଂ ଜନସାଧାରଣଙ୍କର ମୌଳିକ ସୁବିଧା, ଯେଉଁ ସରକାର ଆସୁଛି ସେ ମୌଳିକ ସୁବିଧା ଏବଂ ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ଆମେ ଦେଖୁଛୁ ହେଉନାହିଁ। କାହିଁକିନା ଆମେ ଦେଖିଲୁ ବିଭିନ୍ନ ସରକାର ବିଭିନ୍ନ ସମୟରେ ଆସିଛନ୍ତି, ମଧ୍ୟବର୍ତ୍ତୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମର କୋଭିଡ଼ ହେଲା, ମଧ୍ୟବର୍ତ୍ତୀ କୌଣସି ସୁଫଳ ପାଇଲେନି। ଆମର ବିଭିନ୍ନ ପ୍ରକାର ରେସନ କାର୍ଡ଼ ହେଉ, ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ହେଉ, ବିଭିନ୍ନ ସଂସ୍ଥାରେ ମଧ୍ୟବର୍ତ୍ତୀଙ୍କୁ କୌଣସି ପ୍ରକାର ସାମିଲ କରାଯାଉ ନାହିଁ। ତେଣୁକରି ମଧ୍ୟବର୍ତ୍ତୀଙ୍କୁ ସାମିଲ କରାଯାଉ, ସବୁ ବର୍ଗର ଲୋକଙ୍କୁ ସମାନ କରି ଦେଖାଯାଉ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏଭଳି ଭାବରେ ଯେମିତି ବ୍ୟବସାୟିକକରଣ ନ ହେଉ, ଏମାନଙ୍କୁ କେମିତି ଠିକ୍ ଭାବରେ ସମସ୍ତେ ସ୍ୱାସ୍ଥ୍ୟ ଶିକ୍ଷାଟା ଉପଯୁକ୍ତ ଭାବରେ ସମସ୍ତେ ପାଆନ୍ତୁ, ସରକାରର ଏଇଟା ନିହାତି ହେବା ଦରକାର। ଆଉ ଯିଏ ବି ନୂଆ ସରକାର ଏଠି ଗଢ଼ିବ, ତେଣୁକରି ସେ ସମସ୍ତଙ୍କୁ ସମାନ ଭାବରେ ଦେଖିବେ ବୋଲି ଆଶା ଆମେ କରୁଛୁ।